ଦେଖନ୍ତୁ ଏଇ 18 ଚକିଆ ଟ୍ରେଲରକୁ। ଏତେ ବଡ଼ ଗାଡ଼ିକୁ କେହି ଚୋରି କରି ନେଇଯିବ, ଆପଣ କେବେ ଭାବି ପାରୁଛନ୍ତି? କିନ୍ତୁ ଅସଲ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଟ୍ରେଲରଟିକୁ ଏକ ଚୋର ଗ୍ୟାଙ୍ଗ ଚୋରି କରି ନେଉଥିଲେ। ଏହାକୁ ପୋଲିସ ଜବତ କରିବା ସହ ଏକ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଧରିଛି। ଗ୍ୟାଙ୍ଗର 4 ସଦସ୍ୟ ରବୀନ୍ଦ୍ର ପ୍ରଧାନ, ସତ୍ୟବାନ ସୁବୁଦ୍ଧି, ମନୋଜ ପଟ୍ଟନାୟକ ଓ ବିଶ୍ୱଜିତ ରାଉତରାୟଙ୍କୁ ଗିରଫ କରିଛି ଇନଫୋ ଭ୍ୟାଲି ପୋଲିସ। ଏହି 4 ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ ଚୋରି ମାମଲା ଥିବା ପୋଲିସ ସୂଚନା ଦେଇଛି। ଗ୍ୟାଙ୍ଗରେ ଆଉ କିଏ ସାମିଲ ଅଛନ୍ତି ସେ ନେଇ ଚାଲିଛି ତଦନ୍ତ।
7 ତାରିଖ ଦିନ ରାତିରେ ଆମର କିଛି ଏଇ ଲୋକାଲ ଅଛନ୍ତି, ଯାହାର କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କ ଭିତରୁ କିଛି ଜଣଙ୍କର ଅଛି। ଓଗାଲପଡ଼ାର କବୀନ୍ଦ୍ର ପ୍ରଧାନ ଆଉ ଯାଆଁଳାର ସତ୍ୟବାନ ସୁବୁଦ୍ଧି ଆଉ ଓଗାଲପଡ଼ାର ମନୋଜ ପଟ୍ଟନାୟକ, ଏଇ 3 ଜଣ ସେ ଗାଡ଼ିକୁ ସେଠୁ ଡୁପ୍ଲିକେଟ୍ ଚାବି କରିକିରି ସେ ଗାଡ଼ିକୁ ଚୋରାଇ ନେଇଗଲେ।
ତେବେ ଚୋର ଗ୍ୟାଙ୍ଗ ଏତେ ବଡ଼ ଗାଡ଼ିକୁ କିଭଳି ଚୋରି କରୁଥିଲେ? ମିଳିଥିବା ସୂଚନା ଅନୁଯାୟୀ ଗାଡ଼ି ଚୋରି ପାଇଁ ଟେକ୍ନୋଲୋଜିର ବ୍ୟବହାର କରିଛନ୍ତି ଲୁଟେରା। ଡୁପ୍ଲିକେଟ୍ ଚାବି ତିଆରି କରି ଗାଡ଼ିଟିକୁ ଚୋରି କରି ନେଇଥିଲେ 3 ଜଣ। ଏ ହେଉଛି ସେହି ସମୟର ସିସିଟିଭି ଫୁଟେଜ, ଯେଉଁଠି ଅଭିଯୁକ୍ତ ଯାଇ ନକଲି ଚାବି କିଣୁଛି। ପରେ ସେହି ଚାବି କାଠିକୁ ବ୍ୟବହାର କରି ଗାଡ଼ିକୁ ଚୋରି କରି ଫେରାର ମାରିଥିଲେ। ଅଭିଯୋଗ ପରେ ଇନଫୋ ଭ୍ୟାଲି ପୋଲିସ ଖୋଜାଖୋଜି ପରେ ତମାଣ୍ଡ କେନାଲ ରୋଡ ନିକଟରୁ ଚୋରି ଟ୍ରେଲରକୁ ଠାବ କରିଥିଲା। ତେବେ ସେତିକି ବେଳକୁ ଗାଡ଼ିର ଚକା ଖୋଲି ଅନ୍ୟ ଏକ ହାଇୱାରେ ଲଗାଇ ଦିଆଯାଇଥିଲା। ଚୋରି ଗାଡ଼ିକୁ କବାଡ଼ିଆକୁ ବିକ୍ରି କରିବାକୁ ଗ୍ୟାଙ୍ଗର ଯୋଜନା ଥିଲା। ଗାଡ଼ିର ଚକା ଖୋଲିଥିବା ବ୍ୟକ୍ତିଙ୍କୁ ମଧ୍ୟ ହାଇୱା ସହ ପୋଲିସ ଗିରଫ କରିଛି।
ହାଇୱେ ଉପରେ ଯେଉଁ ପାର୍କିଂ କରାହେଉଛି ଗାଡ଼ି, ତାର କିଛି ପାର୍ଟସ୍ ଖୋଲି ନେବା କିମ୍ବା ଗାଡ଼ି ଟୋଟାଲ ଖୋଲି ନେବା, ଏଇ ଭଳିଆ ଯୋଜନା ସେମାନେ ଗୋଟେ ନୂଆ ପ୍ଲାନ୍ କରୁଥିଲେ। ଫାଷ୍ଟ ଏଇଟା କରିଥିଲେ, ଯେଉଁଥିରୁ ଧରା ପଡ଼ିଯାଇଛନ୍ତି। ବର୍ତ୍ତମାନ ଆମର ତଦନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଆମେ ସବୁ ଦିଗରୁ ତର୍ଜମା କରି ତଦନ୍ତ କରୁଛୁ। ଏମାନେ ସେ ଯେଉଁ ଗାଡ଼ିକୁ କୁଆଡ଼େ ଡିସ୍ପୋଜ୍ କରିବାକୁ ଚାହୁଁଥିଲେ, ବହୁତ ବଡ଼ ହେଭି ଭେହିକିଲଟା, ତେଣୁ ଆମେ ଦେଖୁଛୁ।
ଭାଇ ହେଉଛି ମେକାନିକ୍, ମୁଁ କାହିଁ ଜାଣି କି ଗାଡ଼ି ଚୋରାଟା ନା କ'ଣ ଭଲ ମନ୍ଦ କେମିତିଆ ଗାଡ଼ିଟା। ଆମ ପାଖେ ଡାକିକି ନେଇଗଲା, ଚେଞ୍ଜ କଲା, କାଲି ଆସିଲା ଆମେ ଫିଟିଂ କରି। ହଁ, ଚାବି ସୁଇଚ୍ ଇଣ୍ଡିକେଟର ଚେଞ୍ଜ କରିବା ପାଇଁ ସେଥିପାଇଁ ଆଣିଛି। ନା, ମୁଁ ଜାଣିନଥିଲି କି ଏମିତିଆ କାଲି ତ ହେଉଛି, କାଲି ମୁଁ ଜାଣିଥାନ୍ତି ଜଣେ ନାଇଁ, କିଛି ଜାଣିନାହାନ୍ତି।
ସେପଟେ ପାହାଳ ପୋଲିସ ଅନ୍ୟ ଜଣେ କୁଖ୍ୟାତ ଠକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ହେଉଛନ୍ତି ସେହି କୁଖ୍ୟାତ ଠକ ପ୍ରିୟବ୍ରତ ମହାନ୍ତି। 55 ଲକ୍ଷ ଟଙ୍କା ଠକେଇ ମାମଲାରେ ପୋଲିସ ଏ ମହାଶୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ବାବୁଙ୍କ କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଲୋକଙ୍କ ଆଗରେ ନିଜକୁ ବଡ଼ ଦେଖାଇ ହେବାକୁ ପ୍ରତ୍ୟେକ ଦିନ ଦାମୀ ଗାଡ଼ି ଚଢ଼ି ଆସୁଥିଲେ, କିନ୍ତୁ ଗାଡ଼ିଗୁଡ଼ିକୁ ସେଲ୍ଫ ଡ୍ରାଇଭ୍ରୁ ଭଡ଼ାରେ ଆଣି ବାବୁ ଚଢ଼ୁଥିଲେ। କିନ୍ତୁ ଏହାରି ଭିତରେ ସେ ପାଖାପାଖି 30ଟି ସେଲ୍ଫ ଡ୍ରାଇଭ୍ କାର୍ ବିକ୍ରି କରିଦେଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ରାୟଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।